ଗର୍ଭବତୀଙ୍କ ଲାଗି ଦେବଦୂତ_ସାଜିଲେ ଦଶରଥପୁରର ଅଗ୍ନିଶମ ବାହିନୀ। ବୈତରଣୀ ଓ କାଣୀ ନଦୀରେ ବନ୍ୟା ଆସିବାରୁ ଯାଜପୁର ଜିଲ୍ଲା ଦଶରଥପୁରର ବହୁ ଅଞ୍ଚଳ ଜଳବନ୍ଦୀ ଅଛି। ଗୁଣ୍ଡୁଣିପଡ଼ା ଅଞ୍ଚଳର ଜଣେ ମହିଳା ପ୍ରସବ ଯନ୍ତ୍ରଣା ଭୋଗୁଥିବା ବେଳେ ଜଳବନ୍ଦୀ ପାଇଁ ମେଡିକାଲ ଯିବା ସମ୍ଭବ ହେଉନଥିଲା। ତେଣୁ ଦଶରଥପୁର ଫାୟାର ଟିମ୍ ମହିଳାଙ୍କୁ ମେଡିକାଲ ନେଇଥିଲେ। ପ୍ରସବ ପରେ ପୁଣି ନବଜାତକ ସହ ମା ଓ ପରିବାର ଲୋକଙ୍କୁ ଘରେ ପହଞ୍ଚାଇଥିଲେ। ସେ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। ଦଶରଥପୁର ଅଞ୍ଚଳ ପୁରା ବନ୍ୟା ଘେରରେ ରହିଛି ଏବଂ ଯାହା ଭିତରେ ଜଣେ ଗର୍ଭବତୀଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ଇଏ କୁହାଯାଉଛି ଯେ ଗୁଣ୍ଠୁଣିପଡ଼ା ଅଞ୍ଚଳର ମହିଳାଙ୍କ ସହ ଏଭଳି ହୋଇଛି, ଯେ କି ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ, କିନ୍ତୁ ଚାରିଆଡ଼େ ପାଣି ଘେରି ରହିଥିଲା। ମେଡିକାଲ କେମିତି ଯିବେ ତାହା ବି ସମ୍ଭବ ହୋଇପାରୁନଥିଲା। ଗୋଟେ ପ୍ରକାର ଅସହାୟ ହୋଇପଡ଼ିଥିଲା ପୁରା ପରିବାର ଏବଂ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା ଜଣଙ୍କ। କିନ୍ତୁ ଏହି ସମୟରେ ଦଶରଥପୁର ଫାୟାର ଟିମ୍ ଖବର ପାଇ ତୁରନ୍ତ ମହିଳାଙ୍କ ପାଖରେ ପହଞ୍ଚିଥିଲା ଏବଂ ମେଡିକାଲରେ ପହଞ୍ଚାଇଥିଲା। ମେଡିକାଲରେ ପହଞ୍ଚାଇବା ପରେ କୁହାଯାଉଛି ଯେ ଅଗ୍ନିଶମ ଟିମ୍ର କାମ ସରିଯାଇନଥିଲା, ଯେହେତୁ ପାଣି ଘେରରେ ପୁରା ଅଞ୍ଚଳ ରହିଛି। ନବଜାତକ ଏବଂ ମା କେମିତି ସୁରୁଖୁରୁରେ ଘରେ ଆସି ପହଞ୍ଚିବେ ତାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅର୍ଥାତ୍ ପ୍ରସବ ପରେ ପୁଣି ନବଜାତକ ସହ ମା ଓ ପରିବାର ଲୋକଙ୍କୁ ଘରେ ପହଞ୍ଚାଇଛନ୍ତି ଅଗ୍ନିଶମ ଟିମ୍। ଯାଜପୁରରୁ ଆମ ସହଯୋଗୀ ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ସଞ୍ଜୀବ, ବନ୍ୟା ବେଳେ ଅଗ୍ନିଶମ ଟିମ୍ ବିପଦ ବେଳର ବନ୍ଧୁ ସାଜିଛି, ଅନେକ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚଉଛି। ତା ଭିତରେ କିନ୍ତୁ ପ୍ରସବ ଯନ୍ତ୍ରଣାରେ ଛଟପଟ ଏ ମହିଳାଙ୍କୁ ବଞ୍ଚେଇଛନ୍ତି ଏବଂ ନବଜାତକକୁ ମଧ୍ୟ ବଞ୍ଚେଇଛନ୍ତି। ଏ ପୁରା ଘଟଣା କଣ ଥିଲା, କେତେବେଳେ ଟିମ୍ ଖବର ପାଇଲା ଏବଂ କେମିତି ବନ୍ୟା ପାଣି ଭିତରେ ସୁରକ୍ଷିତ ନେଇ ମେଡିକାଲରେ ପହଞ୍ଚେଇଲା, ପୁଣି ଆଣି ଘରେ ଛାଡ଼ିଲା?
ହଁ, ଦେଖିବେ ପୂଜା, କହିବାକୁ ଗଲେ ପ୍ରକୃତରେ ଯେତେବେଳେ ବନ୍ୟା ଯାଜପୁରରେ ଯୋଉ ବନ୍ୟାର ବିଭୀଷିକା ଭିତରେ ଆପଣ ଦେଖିବେ ଅନେକ ଲୋକ ରହିଛନ୍ତି ଯୋଉମାନେ କି ପାଣି ଭିତରେ ସେମାନେ ଆସିପାରୁନାହାନ୍ତି। ସେଇ ସମୟରେ ଦଶରଥପୁର ଫାୟାର ଟିମ୍କୁ ଗୋଟେ ଖବର ଆସିଥିଲା ଯେ କୟାଗୋଲା ପଞ୍ଚାୟତର ଗୁଣ୍ଠୁଳିପଡ଼ା ଅଞ୍ଚଳରେ ଜଣେ ରହିଛନ୍ତି ମହିଳା, ଯିଏକି ପ୍ରସବ କଷ୍ଟ ପାଉଛନ୍ତି। ତେଣୁ ତୁରନ୍ତ ତାଙ୍କୁ ଉଦ୍ଧାର କରାଯିବାର ଆବଶ୍ୟକତା ରହିଛି। ତେଣୁ ଭରା ନଈ, ଯୋଉ କାଣୀ ନଈର ଯୋଉ ପାଣି ଥିଲା, ତା ଭିତରେ ଭରା ନଈରେ ଦେଖିବେ ଦଶରଥପୁର ଫାୟାର ଟିମ୍ ସେ ଜାଗାରେ ପହଞ୍ଚିଥିଲା। ସେ ଗୁଣ୍ଠୁଣିପଡ଼ାର ସେ ମହିଳାଙ୍କୁ ଆଉ ତାଙ୍କ ପରିବାରକୁ ଏଠୁ ନେଇକି ଆସିଥିଲା। ପ୍ରସବ ବେଦନା ସତ୍ତ୍ୱେ ମଧ୍ୟ ନେଇକି ଆସିଥିଲେ ମେଡିକାଲ। ତାପରେ ମେଡିକାଲରେ ପହଞ୍ଚିଲା ପରେ ପାଖାପାଖି 4 ଦିନ ପରେ ତାଙ୍କର ଏକ ନବଜାତ ଶିଶୁ ଯେତେବେଳେ ଜନ୍ମ ହୋଇସାରିଥିଲା, ତେଣୁ ଡକ୍ଟର ତାଙ୍କୁ ଡିସଚାର୍ଜ କରିଥିଲା। ସେତେବେଳେ ପୁଣି ଦେଖିବେ ଏବେ ଗାଁରେ ମଧ୍ୟ ପାଣି ରହିଛି। ସେ ସମୟରେ ସେ ପାଣିରେ କେମିତି ଯିବ, ଯେହେତୁ ଡଙ୍ଗା ବର୍ତ୍ତମାନ ପାଇଁ ଏତେ ପାଣିରେ ଯାଇପାରିବ ନାହିଁ। ପୁଣି ସେଇ ଜାଗାରେ ପୁଣି ସେଇ ଟିମ୍ ଯାଇକି ପହଞ୍ଚିଥିଲା ଆଉ ସେ ମହିଳାଙ୍କୁ ଓ ତାଙ୍କ ପରିବାରକୁ ନେଇକି, ଦେଖିବେ ଦୃଶ୍ୟ ବି ଆପଣ ଦେଖିପାରୁଥିବେ, ନେଇକି ତାଙ୍କୁ ନଦୀରେ ପାର କରାଇ ଘର ସୁରକ୍ଷିତ ଭାବେ ପହଞ୍ଚିଥିଲା। ନିଶ୍ଚିତ ଭାବେ କହିବା, ଏଇ ବନ୍ୟା ସମୟରେ ଅନେକ ଲୋକ କିଭଳି କଷ୍ଟ ପାଉଛନ୍ତି, ତା ଭିତରେ ଦଶରଥପୁର ଫାୟାର ଟିମ୍ ଯୋଉ କାର୍ଯ୍ୟଟି କରିଛି, ନିଶ୍ଚିତ ଭାବେ ଏକ ବର୍ତ୍ତମାନ ପାଇଁ କହିବେ ମାନବିକତାର ପରିଚୟ ମଧ୍ୟ ଦେଖିଛି। ଏଟା ବି ମଧ୍ୟ ବିପଦର ବନ୍ଧୁ ବୋଲି ଆମେ କହିପାରିବା ପୂଜା।
ଏବେ ପ୍ରସୂତି ବା ଯୋଉ ମା ଜଣଙ୍କ ଅଛନ୍ତି ଏବଂ ତାଙ୍କ ଶିଶୁ ବା ନବଜାତକ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖ, ଏ ନେଇକି ମଧ୍ୟ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ଯେ ଫାୟାର ଟିମ୍ ଯେଉଁଭଳି ଭାବେ ସାହାଯ୍ୟ କରିଛି, ଯେ ସାହାଯ୍ୟ ପାଇଁ ସେ ଯୋଉ ପ୍ରସବ ଯନ୍ତ୍ରଣା ପାଉଥିଲେ ସେ ଯନ୍ତ୍ରଣାରୁ ମୁକ୍ତି ପାଇଲେ ଆଉ ନବଜାତ ଶିଶୁ ମଧ୍ୟ ଜନ୍ମ ନେଲା। ଆଉ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କୁ ଡାକ୍ତର ତାଙ୍କୁ ଘରକୁ ଫେରିବା କଥା କହିଲେ। ଆଜି ଫାୟାର ଟିମ୍ ତାଙ୍କୁ ନେଇ ଘରେ ଚାଲିଛି। ଉଭୟଙ୍କ ଦେଖିବେ ନବଜାତ ଶିଶୁ କଥା କୁହନ୍ତୁ ଆଉ ମାଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି। ତ ତା ଭିତରେ ସେ ପରିବାର ଅଧିକା ଧନ୍ୟବାଦ ଦେଇଛନ୍ତି ଫାୟାର ଟିମ୍ କି ଯାହା ହଉ ଫାୟାର ଟିମ୍ କୌଣସି ମାନେ ଏତେ ବଡ ବିପଦରେ ବନ୍ୟା ସମୟରେ ଆସିକି ତାଙ୍କୁ ଉଦ୍ଧାର କଲା, ପୁଣି ନବଜାତ ଶିଶୁ ଜନ୍ମ ପରେ ତାଙ୍କୁ ନେଇ ଘରେ ଚାଲିଲା। ତେଣୁ ନିଶ୍ଚିତ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପରିବାର ତରଫରୁ ପୂଜା।
ନିହାତି ସଞ୍ଜୀବ, କାରଣ ସମୟ ଗୁରୁତ୍ୱପୂର୍ଣ୍ଣ ଥିଲା। ଟିକିଏ ବିଳମ୍ବ ହୁଏତ କିଛି ଅଘଟଣକୁ ଡାକି ଆଣି ପାରିଥାନ୍ତା, କିନ୍ତୁ ଖବର ପାଉ ପାଉ ଅଗ୍ନିଶମ ଟିମ୍ ପହଞ୍ଚିଲା, ସୁରକ୍ଷିତ ଭାବେ ଉଦ୍ଧାର କଲେ, ହସ୍ପିଟାଲରେ ଭର୍ତ୍ତି କଲେ ଏବଂ ପୁଣି ମା ସହ ନବଜାତକକୁ ସୁରକ୍ଷିତ ଭାବେ ଘରେ ପହଞ୍ଚାଇଲେ। ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା ଏହା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।